ଗୁଣି ଗାଡ଼ି ହୁଏ।
ଆଉ କିଏ କରିଥିଲେ ତାକୁ କ'ଣ କରିବାକୁ ପଡ଼ିବ?
ଏଟାକୁ ପୂଜା କରିକିରି ତାପରେ ଉଲ୍ଟା ଯାଏ।
ଦେଖନ୍ତୁ, ଏ ହେଉଛି ଶିବ ମନ୍ଦିର। ଦେଖନ୍ତୁ ଭଗବାନଙ୍କର ଦଶ ଅବତାର।
ଅଛି। ଶିରା ପ୍ରଶିରା ଏମିତି ଯେମିତି ରହିବା କଥା ରହିଛି।
ନର୍ମାଲ ପତ୍ର ଭଳି ରହିଛି ଆଉ।
ପତ୍ରଟା ନର୍ମାଲ ବରଗଛର ଯେମିତି ପତ୍ର।
ହୁଁ ହୁଁ
ବାକି ଏଇଟା ଗୋଟେ ଅଦ୍ଭୁତ ପ୍ରକାର।
ହନୁମାନଙ୍କର ମନ୍ଦିର ପାର୍ଶ୍ୱରେ ରହିଛି ଓଲଟ ବୃକ୍ଷର ଗଛ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ, ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସାଙ୍ଗର ମୋର ରାଜୁ, ଜାଗା ହେଉଛି ଗୋଟେ ଓଲଟ ବୃକ୍ଷ ଅଛି, ଯେଉଁ ଗଛର ପତ୍ର ପୁରା ଓଲଟା, ସେ ଜାଗା ଆପଣଙ୍କୁ ବୁଲି ଦେଖେଇବି, ତା ସହିତ ଜଗନ୍ନାଥ ମନ୍ଦିର ଦେଖେଇବି। ଆସନ୍ତୁ ଯିବା ଭିଡ଼ିଓ। ତ ଏଇ ସାମ୍ନାରେ ଆମେ ମୁଖ୍ୟ ଚିକିତ୍ସାଳୟ, ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତ ସେପଟେ ଦେଇକି ଯାଉଛୁ ଏବେ।
ପିଲାଙ୍କୁ ମୋ ବାଇକ୍ଠୁ ଆରମ୍ଭ କରିକି
ନୂଆ ଗୋଟେ ପେଟ୍ରୋଲ ପମ୍ପ ଖୋଲିଛି, ବାଟରେ ଦେଖା ହେଇଗଲା ମାମୁଁ, ଆମ ଦେବଗଡ଼ ଜିଲ୍ଲାର ମଉଡ଼ମଣି। ସେ ଆମକୁ ନେଇକି ଯାଉଛି ଭୁସଭାସ କରିକି ଆଉ ଆମକୁ ପୁରା ବୁଲେଇକି ଦେଖେଇବ। ତାଙ୍କ ଘର ଆଗରେ ଲେଖିଦେଇଛି "I love Deogarh". ସେ ଏତେ ଦେବଗଡ଼କୁ ଭଲ ପାଉଛି କଳ୍ପନା ବାହାରେ। ଆଉ ସିଏ ଆମ ପାଇଁ ଥଣ୍ଡା ମିଠା କ'ଣ କ'ଣ ସବୁ ବ୍ୟବସ୍ଥା କରିବ ତା ହିସାବ ନାହିଁ। ସିଏ କହିଲା, ଚାଲ ତମେ ଦେଖ ଆମ ଦେବଗଡ଼ ଜିଲ୍ଲା ଦେଖ, ଅନ୍ୟମାନଙ୍କୁ କୁହ ଆଉ ଦେବଗଡ଼ ଜିଲ୍ଲା ବିଷୟରେ, ଯଦି ତାଙ୍କୁ ଭଲ ଲାଗିବ ସେମାନେ ବି ଆସିବେ ଏଠି ବୁଲିବା ପାଇଁ। ମୁଁ ସଦା ସର୍ବଦା ତାଙ୍କ ସେବାରେ ଅଛି। ପଟେ ବଡ଼ ଷ୍ଟାଡ଼ିୟମ୍, ତ ଷ୍ଟାଡ଼ିୟମରେ ବୋଧେ ଆଜି କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି, ଖେଳର ଆୟୋଜନ ହେଉଛି। ତ ଏଇଟା ସାମ୍ନାରେ ରହିଲା, ଦେଖନ୍ତୁ, ଏଇଠି ଆଜି ଖେଳର ଆୟୋଜନ ହେଉଛି। ଆଜି ଏଇଟା ମାମୁନ ଆମକୁ ଛାଡ଼ିଦେଲା, ବହୁତ ଖୁସି ଲାଗିଲା। ସେଠି ଆପଣଙ୍କୁ ଦୁଇଟା ପତ୍ର ଦେଖେଇବି, ଦୁଇଟା ବରଗଛର ପତ୍ର ଦେଖେଇବି। ତ ଗୋଟେ ପତ୍ର କେମିତି ଅଛି ଆଉ ଗୋଟେ ପତ୍ର କେମିତି ଅଛି, ତ ସେ ଦୁଇଟା ପତ୍ର ଦେଖିଲେ ହିଁ ଆପଣ ଜାଣିପାରିବେ ଇଏ ଓଲଟ ବୃକ୍ଷର କ'ଣ ଖାସିୟତ ଅଛି। ଓଡ଼ିଶାରେ ଆପଣ ଯେକୌଣସି ଜାଗା ଯାଆନ୍ତୁ କିମ୍ବା ଭାରତବର୍ଷର ବି ଯାଆନ୍ତୁ, ସେ ପ୍ରକାର ଆପଣ ଗଛର ପତ୍ର କେବେ ବି ପାଇବେନି। ଇଏ ଗଛ ଏଠି ଦେଖ, ଏଠି ଗୋଟେ ପାର୍କ ଅଛି, ଚିଲଡ୍ରେନ୍ ପାର୍କ, ସୁନ୍ଦର ହେଇଛି, ଆମ ଦେବଗଡ଼ ଲେଖା ହେଇଛି। ବଢ଼ିଆ ପାର୍କଟି। ଏଇ ପାର୍କ ଦେଖୁଛନ୍ତି, ଏ ପାର୍କ ପାଖରେ ଅଛି ପଞ୍ଚମୁଖୀ ହନୁମାନ। ତ ଏ ତ ଚତୁଃପାର୍ଶ୍ୱରେ ବ୍ୟାରିକେଡ଼ ରହିଛି। ତ ପର୍ଯ୍ୟଟନ ହିସାବରେ ବହୁତ ବଢ଼ିଆ ଜାଗା ଇଏ। ଆପଣ ଆସନ୍ତୁ ଥରେ ଦେବଗଡ଼ ଦେଖିକି ଯାଆନ୍ତୁ ଏ ଓଲଟ ବୃକ୍ଷ ଗଛର। ହଁ, ଦେଖୁଛନ୍ତି, ଏଠି ବହୁତ ଲୋକ ବି ଆସିଛନ୍ତି। ଏଇଠି ଦେଖନ୍ତୁ କେତେ ଲମ୍ବା ଓହଳ ରହିଛି। ପ୍ରତ୍ୟେକ ବରଗଛ ଭଳି ଏଠି ବି ସେମିତି ଓହଳ ରହିଛି। ତ ଏଇ ଓହଳ ମଧ୍ୟରେ ବରଗଛଟି ପ୍ରାୟତଃ ଏଇ ଯେଉଁ ବାତ୍ୟା ସମୟରେ ହୁଏତ ଟିକେ ଟିକେ ଭାଙ୍ଗି ଯାଇଛି, ତ ସେମିତି ବି ଟିକେ ଲାଗୁଛି। କିନ୍ତୁ ଦେଖନ୍ତୁ, ଏ ଗଛର ଖାସିୟତ ଏମିତି ରହିଛି ଯାହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତ ଇଏ ତାର ପରିଚୟ। ଆଉ କ'ଣ ଆଜ୍ଞା, ଇଏ ପତ୍ରରେ କ'ଣ ବିଶେଷତ୍ୱ ରହିଛି ଯେଉଁ ଓଲଟ ବୃକ୍ଷ ପତ୍ର?
ଓଲଟ ବରଟା ଯାହାକୁ ଯଦି ଇଏ ଆମର ଗୁଣି ଗାରେଡ଼ି ହେଇଛି, ଏ ପତ୍ରଟା ନେଲେ ସେଟା ଗୁଣି ପୂଜା କରିକି, ସେଟାକୁ ପୂଜା କରିକି ତାପରେ ଉଲଟେଇ ଦେବେ ସେମାନେ।
ଏଇଟା କେତେ ବର୍ଷ ପୁରୁଣା ଗଛ ଏଇଟା, ଏ ବିଷୟରେ ଜାଣିଛନ୍ତି?
ଏଇଟା ବହୁତ ଆମ ଜନ୍ମ କର୍ମ ନାହିଁ। ଓଡ଼ିଶାରେ ଜାଣିଛୁ ଆମେ ଗୋଟେ, ଆଉ ଗୋଟେ ପୁରୀରେ।
ଆଚ୍ଛା, ଦୁଇଟି ଜାଗାରେ ଗଛ ଅଛି।
ହଁ।
ତ ଏ ପତ୍ରର କ'ଣ ଖାସିୟତ ରହିଛି, କ'ଣ ଟିକେ ଦେଖେଇ ପାରିବେ ଜଣେ
ଏ ଗୋଟେ ଉଲ୍ଟିକି ରହିଛି ପତ୍ର ଆଉ।
ଓହୋ, ମାନେ ତାର ପତ୍ରର ମୁହଁ ସବୁବେଳେ ତଳ ପଟକୁ?
ହଁ।
ମାନେ ଅଲଗା ପତ୍ରରେ ଯେମିତି ଉପର ପଟକୁ ଥାଏ, ଏଇଟା ତଳ ପଟକୁ।
ହଁ।
ଆଚ୍ଛା।
ଅନ୍ୟ ବରଟା ଏଇଟା ଉଲ୍ଟି ବର।
ଆଉ ଏଇଟା ଔଷଧୀୟ ପାଇଁ କିଛି ବ୍ୟବହାର ହୁଏ କି?
କିଛି ନୁହେଁ, କେବଳ ଏଟା ଗୁଣି ଗାଡ଼ି ହୁଏ।
ଆଉ କିଏ କରିଥିଲେ ତାକୁ କ'ଣ କରିବାକୁ ପଡ଼ିବ?
ଏଟାକୁ ପୂଜା କରିକିରି ତାପରେ ଉଲ୍ଟା ଯାଏ।
ଓହୋ, ସାମ୍ନା ପଟକୁ ରଖି ଉଲ୍ଟା ଯାଏ।
ଯୁଆଡ଼ୁ ଯିଏ ଲୋକ ଜାଣିଛନ୍, ସେମାନେ ଆସିକି ଏଠୁ ପତ୍ର ନେଇକି ଯିବେ
ହୁଁ ହୁଁ ହୁଁ
ଉଲ୍ଟାଇବା ପାଇଁ।
ମାନେ ଘରର କିଛି ମଙ୍ଗଳ କାର୍ଯ୍ୟ ଏ ପତ୍ର ରଖିଲେ ହୁଏ କି?
ହଁ।
ଥିଲେ ଏଠି ଜଣେ ଯିଏ ଭକ୍ତ ଅଛନ୍ତି, ସିଏ ବି ଏଇ ଗଛର କିଛି ସ୍ମୃତି ବଖାଣୁଥିଲେ, ଆପଣମାନେ ଦେଖୁଥିଲେ। ତ ଏଇଠି ମୋ ସାଙ୍ଗ ଦେଖନ୍ତୁ।
ଖାଲିଆ ଅଂଶ ରହୁଛି ଟିକେ, ଏଟା ପୁରା ଫୁଲ ଭଳିଆ ଦେଖାଯାଉଛି ପତ୍ରଟା।
ଗଛର ତାର ଶିରାଟା ଏଠି ସାମ୍ନା ପଟେ, ତାର ଯେଉଁ ଉଲ୍ଟା ପିଠି ପଟଟା ଏମିତି ଉଲ୍ଟି ହେଇକି ଏମିତି ଲାଗିଛି, ପୁରା କନେକ୍ସନ୍ ହେଇଛି, ଫୁଲ ଭଳିଆ ଦେଖାଯାଉଛି।
ଆଚ୍ଛା, ଏହାର ଉଦାହରଣ ଆମେ ଦୁଇଟା ପତ୍ର ନେଇକି ଦେଖେଇବା ନାଇଁ? ଗୋଟେ ସମାନ ପତ୍ର, ଏଇଟା ତ ଓଲଟ ବୃକ୍ଷର ପତ୍ର, କିନ୍ତୁ ଆମେ ସେପଟେ ଯେଉଁ ଶାଳ ଗଛଟା ଅଛି, ଏଇ ପତ୍ରର ଆମେ ସେ ଶାଳ ଗଛ ପାଖକୁ ଯିବା। ତ ଏ ପତ୍ର ଆଉ ସେ ପତ୍ର ଭିତରେ କମ୍ପେୟାର କରିବା, କ'ଣ ୟା ଭିତରେ ବିଶେଷତ୍ୱ ରହିଛି। ତ ଏ ଦୁଇଟା ଭିତରେ କ'ଣ ପାର୍ଥକ୍ୟ ଟିକେ ମୋତେ କୁହ।
ଏଟା ପୁରା ସମ୍ପୂର୍ଣ୍ଣ ପ୍ଲେନ୍, ଯେମିତି ଆମର ବରଗଛ ମାନଙ୍କର ହେଇଥାଏ। ଏଟା ଟିକେ ଖାଲିଆ ରହୁଛି, ଏଟା ଉଲ୍ଟି ହେଇକି ଏମିତି କନେକ୍ଟ ହେଇଛି ଏଠି ଆଉ ଅଛି। ଶିରା ପ୍ରଶିରା ଏମିତି ଯେମିତି ରହିବା କଥା ରହିଛି।
ନର୍ମାଲ ପତ୍ର ଭଳି ରହିଛି ଆଉ।
ନର୍ମାଲ ପତ୍ର, ଏଟା ନର୍ମାଲ ବରଗଛର ଯେମିତି ପତ୍ର।
ହୁଁ ହୁଁ
ବାକି ଏଇଟା ଗୋଟେ ଅଦ୍ଭୁତ ପ୍ରକାର, ଏଟା ଉଲ୍ଟି ହେଇକି ଗୋଟେ ଏମିତି ଲାଗି ହେଇଛି ପୁରା।
ହୁଁ ହୁଁ
ଗୋଟେ ଫୁଲ ଭଳିଆ ଦେଖାଯାଉଛି। ଏଟା ଯଦି କାଟି ଦିଆହବ ଏଇଠୁ, ଏମିତି ଗୋଟେ ଢେଉ କରି ଦିଆହବ, ଏଇଟା ଫୁଲ ହେଇଯିବ। ତ ପତ୍ର ଓଲଟା ବର ବୃକ୍ଷଟା କହୁଛନ୍ତି ଆଉ।
ପଞ୍ଚମୁଖୀ ହନୁମାନ ଏଠିରେ ବିରାଜମାନ ହେଇଛନ୍ତି। ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର ପାର୍ଶ୍ୱରେ ରହିଛି ଓଲଟ ବୃକ୍ଷର ଗଛ। ତ ଆପଣମାନେ ଦେଖୁଛନ୍ତି, ଏଠି ଏ ଓଲଟ ବୃକ୍ଷ ଗଛ ବି ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ଏଠାରେ ପୂଜା ହୋଇଥାଏ। ତ ୟାଙ୍କର କିଛି ପର୍ବପର୍ବାଣୀ ନିହାତି ଭାବରେ ଥିବ। ତ ତାହା ତ ମୁଁ ଜାଣିନି ପର୍ବର ସମୟ କେବେ, କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ପୂଜା ବି କରାଯାଉଛି ଏଇ ଓଲଟ ବୃକ୍ଷକୁ। କାହିଁକିନା ଏହାର କିଛି ମହିମା, ଏ ଗଛର ମହିମା ଆପଣଙ୍କୁ ଜଣେ ଏଠିକାର ଲୋକାଲ ଲୋକ ଆପଣଙ୍କୁ ଏ ବିଷୟରେ ଜଣାଉଥିଲେ, ଆଉ ମୋ ସାଙ୍ଗ ବି ଆପଣଙ୍କୁ ସେ ପତ୍ର ଦେଖିକି ଦର୍ଶାଇଲେ। ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଏ ଭିଡ଼ିଓ ଏ ପ୍ରକାର ଆପଣ ପତ୍ର କେବେ ଆଗରୁ ଦେଖିଛନ୍ତି। ତ ଆମେ ଯିବା ପୁଣି ଏବେ ଜଗନ୍ନାଥ ମନ୍ଦିର ଟିକେ ଦେଖିବା। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର। ଏଇଟା ବହୁତ ପୁରାତନ ମନ୍ଦିର, ଆପଣଙ୍କୁ ଦେଖେଇବି ଯେ ଜଗନ୍ନାଥ ମନ୍ଦିରଟା କିପରି ହେଇଛି, ଆମେ ଦେଖିବି ଜାଣିବା। ତ ଏଇଠି ଆପଣ ଦେଖୁଛନ୍ତି ଓଲଟ ବୃକ୍ଷ ଗଛ ପାଖରେ ଯେଉଁ ରାସ୍ତାଟା ଅଛି, ଏଇଟା ଗୋଟେ ଟ୍ରାଫିକ୍ ଛକ ଅଛି। ତ ଏଇ ଛକର ବୋର୍ଡ଼ ମରା ହେଇଛି। ତ ବୋର୍ଡ଼ର ଲେଫ୍ଟ ସାଇଡ଼୍ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ମନ୍ଦିର ପାଖାପାଖି ଆମେ ଯାଉଛୁ। ଏଇ ରୋଡ଼ରୁ ଏଇ ବାଁ ପଟକୁ ଆସିଲୁ। ତ ଏଇ ବାଁ ପଟରେ ଗଲେ ଜଗନ୍ନାଥ ମନ୍ଦିର। ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ପୁରାତନ ମନ୍ଦିର ନିକଟରେ, ଜଗନ୍ନାଥ ମନ୍ଦିର, ଦେବଗଡ଼ର ଜଗନ୍ନାଥ ମନ୍ଦିର। ଏଇ ମନ୍ଦିର ଉଭୟ ପାର୍ଶ୍ୱରେ ବିରାଟ ବିରାଟ କାୟ ପ୍ରାଚୀର ଆପଣ ଲାଗିଛି, ଆପଣ ଦେଖୁଛନ୍ତି। ତ ଏଠି ମାଙ୍କର ମନ୍ଦିର, ତ ଏପଟରେ ଜଗନ୍ନାଥଙ୍କର ମନ୍ଦିର। ତ ଆସନ୍ତୁ ଭିତରକୁ, ଆପଣଙ୍କୁ ବୁଲିକି ଦେଖେଇବି କେତେ ସୁନ୍ଦର ପରିକଳ୍ପନା ଏଠି ରଜା ରାଜୁଡ଼ି ସମୟରେ ଏମିତି ଭାବରେ ବନାଯାଇଛି। ଆପଣ ଏଠିକି ଆସିଲେ ଜାଣିପାରିବେ, ଆପଣଙ୍କୁ ଲାଗିବ ବୋଧେ ମୁଁ ପୁରା 50-60 ବର୍ଷ ତଳେ ହିଁ ଅଛି। ତ ଏଠାକୁ ଯେବେ ବି ଦେବଗଡ଼ ଆସୁଛନ୍ତି, ଏ ଜାଗାକୁ ଆସନ୍ତୁ। ଏଇଠି ଦେଖୁଛନ୍ତି ଆପଣ ବୀର ହନୁମାନ ମନ୍ଦିର। ତ ଏଠି ରୋଷ ଏହି ମନ୍ଦିର 1705 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ଏହି ମନ୍ଦିର ଏବେ ରଜାଙ୍କ ଅଧୀନରେ ଅଛି। ତ ଏଇଠି ଆପଣ ଦେଖୁଛନ୍ତି, ଏପଟେ ଝୁଲଣ ଯାତ୍ରା ପାଇଁ ମଣ୍ଡପ ଅଛି, ଯାହାକୁ ଅଣସର ମଣ୍ଡପ ମଧ୍ୟ କୁହାଯାଏ। ତ ଏଠି ଦେଖୁଛନ୍ତି, ତ ଏଠି ଠାକୁରଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଯେଉଁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ହୁଏ, ତ ସେ ଏଇ ଜାଗାରେ ସେ ଏଇଠାରେ ହିଁ ସ୍ନାନ ଯାତ୍ରା ହୋଇଥାଏ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଚିତ୍ରଣ କରାଯାଇଛି ଏବଂ ସୁନ୍ଦର ଭାବେ ଏଇ ମଣ୍ଡପଟିକୁ ସଜାଯାଇଛି। ବହୁତ ସୁନ୍ଦର ଲାଗିବ, ଆପଣ ଥରୁଟିଏ ଆସିଲେ ହିଁ ଜାଣିପାରିବେ ଏତେ କେତେ ସୁନ୍ଦର ହେଇଛି। ତ ଏଇଟା ଭିତର ପାର୍ଶ୍ୱର ଆପଣଙ୍କୁ ଗେଟ୍ ବି ଆପଣଙ୍କୁ ଦେଖେଇଲି। ତ ଏଇଠି ଆପଣ ଦେଖୁଛନ୍ତି କାଳିଆ ନାଗ ଉପରେ ଶ୍ରୀକୃଷ୍ଣ ତାଙ୍କର ତାଣ୍ଡବ କରିଛନ୍ତି। ତ ଏହାର ଗୋଟିଏ ଛାପ ଏଠି ଚିତ୍ରଣ କରାଯାଇଛି, ନିର୍ମାଣ କରାଯାଇଛି ଏ ଜାଗାକୁ। କେତେ ବଢ଼ିଆ ଲାଗୁଛି ଏ ଜାଗା, ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଲାଗୁଛି କାଳିଆ ନାଗ ଉପରେ। ଆପଣ ଯାହା ରାମାୟଣ ମହାଭାରତରେ ଆପଣ ଦେଖିଥିବେ। ଏଇ ସାମ୍ନାରେ ଦେଖୁଛନ୍ତି ଆପଣ ନବଗୁଞ୍ଜର। ତ ନବଗୁଞ୍ଜରେ ଯେତେବେଳେ ଆପଣଙ୍କୁ ପୁରା ମନ୍ଦିର ବୁଲେଇକି ଆସି ସାରିବି, ନବଗୁଞ୍ଜର ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି ନବଗୁଞ୍ଜର ୟାକୁ କ'ଣ ପାଇଁ କୁହାଯାଏ। ତ ଇଏ ଦେଖୁଛନ୍ତି ଆପଣ ଜଗନ୍ନାଥ ମନ୍ଦିର। ତ ଏ ହେଉଛି ମେନ୍ ମନ୍ଦିର। ତ ପାର୍ଶ୍ୱରେ ଅନେକ ଛୋଟ ବଡ଼ ମନ୍ଦିର ବି ରହିଛି। ତ ଆପଣମାନେ ଦେଖୁଛନ୍ତି ମେନ୍ ମନ୍ଦିର, ଆଉ ଏଇ ଛୋଟ ବଡ଼ ମନ୍ଦିର ଆପଣ ଦେଖନ୍ତୁ, ଆପଣ ନିଜେ ଆସିଲେ ହିଁ। ତ ଏଇଠି ଆପଣଙ୍କୁ କହି ରଖେ, ଏଇ ଜଗନ୍ନାଥ ମନ୍ଦିରରେ ନବକଳେବର ହୋଇନଥାଏ, କାରଣ ଏଠାରେ କୋଇଲି ବୈକୁଣ୍ଠ ନାହିଁ। ତ ସେଥିପାଇଁ ଏଠାରେ ନବକଳେବର ହୋଇନଥାଏ। ତ ଆପଣ ପ୍ରତ୍ୟେକ ବର୍ଷ ରଥଯାତ୍ରା ଏଠି ଆପଣ ଭଲ ଭାବରେ ଦେଖିପାରିବେ। ପ୍ରତ୍ୟେକ ବର୍ଷ ଏଠାରେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ରଥଯାତ୍ରାର ଆୟୋଜନ କରାଯାଇଥାଏ ଏବଂ ରଥ ବହୁତ ଦୂର ଦୂରାନ୍ତରୁ ଆସିକି ରଥ ଟାଣିଥାନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରରୁ ମଧ୍ୟ ଆସିଥାନ୍ତି। ଯେଉଁମାନେ ଜାଣିଛନ୍ତି ଏଠି ଜଗନ୍ନାଥ ମନ୍ଦିର ବିଷୟରେ, ତ ସେମାନେ ଆସୁଛନ୍ତି। ତ ଏଠି ଗୋଡ଼ ହାତ ଧୋଇବା ପାଇଁ ଏଠି ଟ୍ୟାପ୍ ବି ଲାଗିଛି। ଆପଣ ଯଦି ଆସୁଛନ୍ତି, ନିଜ ସ୍ୱଚ୍ଛ ହେଇକି ଆପଣ ମନ୍ଦିରକୁ ପ୍ରବେଶ କରିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏଠି ଟ୍ୟାପ୍ ମଧ୍ୟ ଲାଗିଛି। ଏଠି ସୁନ୍ଦର ବନାନୀର ବହୁତ ଭରପୁର ହେଇଛି। ଆପଣ ଦେଖିପାରୁଥିବେ କେତେ ଫୁଲ ଗଛ ଲଗାଯାଇଛି। ତ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେହେତୁ ଏଇଟା ରାଜାଙ୍କ ଅଧୀନରେ ଅଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଏ ଜାଗା। ତ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଜାଗା ଆପଣଙ୍କୁ ବୁଲେଇ ଦେଖାଉଛି। ତ ଏବେ ଆମେ ଯାଉଛନ୍ତି ମନ୍ଦିରର ଯେଉଁ ଆମର ଗର୍ଭଗୃହ ବାଟ ଦେଇକି ଅନ୍ୟ ମନ୍ଦିର ସବୁ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ମନ୍ଦିର ଜଗନ୍ନାଥଙ୍କର। ତ ଏଇ ର ଏଠାରେ ଯେଉଁ ବାମ ପାର୍ଶ୍ୱରେ ଅଛି, ଆସନ୍ତୁ ସେପଟେ ଦେଇକି ଯିବା, ଅଲଗା ମନ୍ଦିର ସବୁ ଦେଖିବା, କେଉଁ କେଉଁ ମନ୍ଦିର ସବୁ ଏଠାରେ ରହିଛି, କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ ଗର୍ଭଗୃହକୁ ଯିବା ପାଇଁ ରାସ୍ତା। ତ ଏଠି ବନ୍ଦ ରହିଛି। ଜଗନ୍ନାଥଙ୍କର ଯେଉଁମାନେ ଅଛନ୍ତି ବ୍ରାହ୍ମଣମାନେ, ପୂଜକମାନେ ଅଛନ୍ତି, ତ ସେ ଆସିଲେ ଯେଉଁ ସମୟରେ ଖୋଲିବା କଥା ସେ ସମୟରେ ସେ ଖୋଲିବେ। ତ ଏଠି ମା ଗଙ୍ଗାଙ୍କ କୂଅ ଆପଣ ଦେଖୁଛନ୍ତି, ଏହି କେତେ ପୁରାତନ କୂଅ ଅଟେ, ଯେ ଯେଉଁ କୂଅରେ ପାଣି ବ୍ୟବହାର କରି ଜଗନ୍ନାଥଙ୍କର କାର୍ଯ୍ୟରେ ଲାଗିଥାଏ। ଇଏ ହେଉଛି ସେଇ କୂଅ। କାହିଁକିନା ପ୍ରତ୍ୟେକ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଯେଉଁଠି ପୁରାତନ ମନ୍ଦିର ସବୁ ରହିଛି, ତ ସେଠି ପାଣିର କୌଣସି ଟ୍ୟାପ୍ ପାଣିର ବ୍ୟବହାର ହେଇନଥାଏ। କାହିଁକିନା ଯାହା ରୀତିନୀତି ରହିଛି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ରୀତିନୀତି ଅନୁସାରେ ହିଁ କାର୍ଯ୍ୟ ହେଇଥାଏ। ଆପଣମାନେ ପୁରୀରେ ବି ଦେଖିଥିବେ, ପୁରୀରେ ଯେଉଁ ପାଣି ସବୁ ବ୍ୟବହାର ହୁଏ, ଯେଉଁଟା ଆମର ପୁରୁଣା ପ୍ରଥା ଏବଂ ପୁରୁଣା ଟ୍ରାଡ଼ିସନ୍ ରହିଛି, ସେଇ ଟ୍ରାଡ଼ିସନ୍କୁ ସବୁବେଳେ ଫଲୋ କରାଯାଇଥାଏ। ତ ଏଠି ବି ସେମିତି ପାଣିର ବୋଧହୁଏ ବ୍ୟବହାର ହେଉଥିବ, ମୁଁ ତ ଭଲ ଭାବରେ କନଫର୍ମ ନୁହଁ। କିନ୍ତୁ ଏଇଠି ଆପଣ ଦେଖୁଛନ୍ତି ଭଗବାନଙ୍କର ଏଇଠି ରୋଷେଇ ଘର ମଧ୍ୟ ରହିଛି, ଆରପଟେ ରୋଷେଇ ଘର। ତ ଅନ୍ୟାନ୍ୟ ଜାଗା ଆପଣଙ୍କୁ ବୁଲେଇ ଦେଖାଉଛି। ତ ଚାଲନ୍ତୁ ଯିବା। ହେଉଛି କହୁଛି ଏ ବିଷୟରେ ଟିକେ ଟିକେ, ତାର ବି ଟିକେ କିଛି ଧାରଣା ଅଛି, ମୋର ତ ଏତେ ଧାରଣା ନାହିଁ। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଯାହା ଯେତିକି ଜାଣିଛି ଆପଣଙ୍କୁ କହିଲି। ଏଠି ବି ଗୋଟେ ମନ୍ଦିର ନିର୍ମାଣ ହେଉଛି।
ସରସ୍ୱତୀ ମନ୍ଦିର, ନୂଆ ମନ୍ଦିର।
ତ ଏଠି ନୂଆ ମନ୍ଦିର ଗୋଟେ ହେଉଛି, ସୂର୍ଯ୍ୟ ମନ୍ଦିର ବି ଅଛି।
ମନ୍ଦିର ବହୁତ ଭଲ ଇଏରେ ଭାବରେ ତିଆରି ହେଉଛି, ଭଲ ଟାଇଲ୍ସଟା ପଡ଼ିଛି, ଭଲ ଦେଖାଯାଉଛି।
ଆସ ଯିବା। ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ବହୁତ ପୁରାତନ ମନ୍ଦିର। ଏ ମନ୍ଦିରର କାରୁକାର୍ଯ୍ୟ ଯେମିତିକା ଯେଉଁ ଶୈଳୀରେ ହେଇଛି, ପ୍ରାୟ ବହୁତ କମ୍ ଦେଖିବାକୁ ମିଳେ ଓଡ଼ିଶାରେ।
ତ ଏଇଠି ଦେଖନ୍ତୁ ସରସ୍ୱତୀ ମନ୍ଦିର।
ମା ସରସ୍ୱତୀଙ୍କର ମନ୍ଦିର, ମା ବିଦ୍ୟାଦାତ୍ରୀ ମା ସରସ୍ୱତୀ ତାଙ୍କର ମନ୍ଦିର ଏଇଟା। ଏଇଟା ଗୋଟେ ଅଦ୍ଭୁତ ପ୍ରକାର ଫୁଲ ଆଜ୍ଞା। ଏ ଫୁଲର ବାସ୍ନା କହିଲେ ନ ହୁଏ। ସୂର୍ଯ୍ୟାସ୍ତ ପରେ ଯେଉଁ ମହକ ଆସିବ, ଏ ଫୁଲ ବହୁତ ମହକ।
ତ ଆମେ ଏବେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଭ୍ରମଣ କରୁଛୁ, ଆପଣଙ୍କୁ ବି ବୁଲେଇକି ଦେଖୁଛି।
ତୁଳସୀ
ଆପଣ ଦେଖନ୍ତୁ ତ, ହଁ, ଏଇଠି ଦେଖନ୍ତୁ ପ୍ରଭୁଙ୍କ ମୁଣ୍ଡରେ ଲାଗିଥାଏ ଏ ତୁଳସୀ।
ପ୍ରଭୁଙ୍କ ମୁଣ୍ଡରେ
ଏଇଠି ଆପଣଙ୍କୁ କହି ରଖି, ଏଇ ଯେଉଁ ମନ୍ଦିର ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ମନ୍ଦିରଟି କେତେ ସୁନ୍ଦର ଏବଂ କେତେ କାରୁକାର୍ଯ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଅନ୍ୟ ଏକ ମନ୍ଦିର ପାଖକୁ ଯିବା, ଦେଖିବା ଅନ୍ୟ ପାଖରେ ମନ୍ଦିର କ'ଣ ଅଛି। ତ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତାକୁ ସଜାଯାଇଛି।
ତ ସେ ତାର କଲର୍ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ବି କରାଯାଇଛି, ଚାରିଆଡ଼େ ମାର୍ବଲ ଗଚ୍ଛିତ କରାଯାଇଛି। ତ ପୁରାତନ ମନ୍ଦିରର ଛାପ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଏଇ ଜାଗାକୁ ଆସିଲେ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଆସିଲେ ଆପଣ ଆଳତି ଦର୍ଶନ କରିପାରିବେ ଏବଂ ଏଠାରେ ଥିବା ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଅନେକ ମନ୍ଦିର ଯଦି ହିସାବ କରିବା, 30ରୁ 40 ବୋଧହୁଏ ଏଠି ମନ୍ଦିର ଅଛି। ତ ଏଠି ଛୋଟ ବଡ଼ ମନ୍ଦିର ବହୁତ ଅଛି। ରାଧାକୃଷ୍ଣ ମନ୍ଦିର ଆପଣ ଏଇଠି ଦେଖୁଛନ୍ତି। ତ ବହୁତ ପୁରାତନ ମନ୍ଦିର, ରଜାଙ୍କର ସମୟରେ ଏସବୁ ତିଆରି ହେଇଛି। ତ ଆମ ରାଜ୍ୟରେ ତ ଅନେକ ଜାଗାରେ ଅନେକ ମନ୍ଦିର ରହିଛି, ତନ୍ମଧ୍ୟରୁ ଇଏ ଗୋଟେ ମନ୍ଦିର। ତ ଏଇଠି ଆପଣ ଦେଖୁଛନ୍ତି ସତ୍ୟନାରାୟଣ ମନ୍ଦିର। କେତେ ସୁନ୍ଦର ହେଇଛି ଏ ମନ୍ଦିର। ତ ଇଏ ଦେଖୁଛନ୍ତି ଏହାର ପାର୍ଶ୍ୱ, ପ୍ରତ୍ୟେକ ପାର୍ଶ୍ୱରେ କିଛି ନା କିଛି ମନ୍ଦିର ରହିଛି। ତୁଳସୀ ଗଛ ବହୁତ ଆଡ଼େ ରହିଛି। ବହୁତ ପୁରୁଣା ଲାଗୁଛି ମନ୍ଦିର। ମୋତେ ଲାଗୁଛି ମୁଁ ବୋଧେ 50-60 ବର୍ଷ ତଳକୁ ପଳେଇ ଆସିଛି। ଏତେ ସୁନ୍ଦର ଜାଗାରେ ମୁଁ ଦର୍ଶନ କରିପାରୁଛି। ହୁଏତ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ, କାହିଁକିନା ମୁଁ ଏଠି ପ୍ରତ୍ୟେକ ବର୍ଷ ପ୍ରାୟତଃ ଆସିକି ରୁହେ ଏ ଜାଗାରେ ଦେବଗଡ଼ରେ, କିନ୍ତୁ ଜଗନ୍ନାଥ ମନ୍ଦିରର କେବେ ବୁଲିବାକୁ ଆସିନଥିଲି। ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ବହୁତ ଖୁସି ଲାଗିଲା। ତ ଏଇ ମନ୍ଦିରକୁ ମୁଁ କାଲି ସନ୍ଧ୍ୟାବେଳେ ଆସିଥିଲି, ତ କାହିଁକିନା ଅନ୍ଧାର ଥିଲା, ତ ମନ୍ଦିର ଆପଣଙ୍କୁ ଦେଖେଇବା ସମ୍ଭବ ହେଇନଥିଲା। ମୁଁ ଚେଷ୍ଟା କଲେ କହିଲେ କାଲି ନିହାତି ଭାବରେ ଯିବି। ତ ଆଜି ଆସିଲେ ଆପଣଙ୍କୁ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖୁଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଯୁଆଡ଼କୁ ଯିବେ ବହୁତ ସୁନ୍ଦର ଏବଂ ରଙ୍ଗୀନ ଇଏ ଭଗବାନଙ୍କର ସ୍ଥାନ। କେତେ ସୁନ୍ଦର, କେତେ କଲରଫୁଲ୍ ଲାଗୁଛି ଏଇ ଜାଗା ଗୁଡ଼ା। ଆପଣ ନିଜେ ଆସିଲେ ହିଁ ଅନୁଭବ କରିପାରିବେ। ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ମୋ ମନ ତ ହେଉଛି ଏଠି ଘଣ୍ଟା ଘଣ୍ଟା ଏଇଠି ବସିଥାଏ, ଭଗବାନଙ୍କର ଦର୍ଶନ କରୁଥାଏ। ତ ଆଉ ଗୋଟେ ଦୁଇଟା ମନ୍ଦିର ଆପଣ ଦେଖନ୍ତୁ। ଏ ହେଉଛି ଶିବ ମନ୍ଦିର। ତ ଏଠି ଚଉରା କରାଯାଇଛି। ତ ଶିବଙ୍କର ମନ୍ଦିର ଏଠି। ତ ଏଇ ଭିତର ପାର୍ଶ୍ୱରେ କ'ଣ ରହିଛି ଦେଖନ୍ତୁ। ଭଗବାନଙ୍କର ଦଶ ଅବତାର, ଦଶ ଅବତାର ମନ୍ଦିର। ତ ସବୁ ଜାଗାରେ ପହଡ଼ ପଡ଼ିଛି। ତ ସନ୍ଧ୍ୟା ସମୟରେ ଏଇଟା ସବୁ ପହଡ଼ ଖୋଲା ହେବ। ତ ଏଇଠି ଆପଣ ଦେଖୁଛନ୍ତି। ତ ଆପଣଙ୍କୁ ଯେଉଁ ନବଗୁଞ୍ଜର କଥା କହୁଥିଲି, ଆପଣ ଦେଖୁଛନ୍ତି ନବଗୁଞ୍ଜର କାରଣ ହେଉଛି ଏଠାରେ କୁକୁଡ଼ା ମକଟ ଅଛି, ତାର ପୁଚ୍ଛଟା ହେଉଛି ସାପର, ତ କାନ୍ଧ ହେଉଛି ବୃଷଭର। ହାତରେ ଦେଖୁଛନ୍ତି ସୁଦର୍ଶନ ଚକ୍ର ଏବଂ ଡାହାଣ ପଟ ତଳ ଗୋଡ଼ ହେଉଛି ବାଘ। ଏ ଥିଲା ଦେବଗଡ଼ ଜିଲ୍ଲାର ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଏବଂ ଏଠାରେ ଥିବା ଓଲଟ ବୃକ୍ଷ ଆପଣଙ୍କୁ କିପରି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।